ଏଇଠି ବସ, ଏଇଠି ବସ, ତଳେ କଣ?
ହାଏ ହାଏ।
କହିଦେ, ମତେ ଟିକେ କହିଦେଲୁ ସବସ୍କ୍ରାଇବ କରିବା ପାଇଁ
ଚ୍ୟାନେଲ ନାଁଟା କ'ଣ କହ?
ଅନିତା ରାଣୀ କୃଷ୍ଣା ବ୍ଲଗ।
ଅନିତା ରାଣୀ କୃଷ୍ଣା ବ୍ଲଗକୁ ସମସ୍ତେ ସବସ୍କ୍ରାଇବ, ସେୟାର, ଲାଇକ୍ କରିକି ପୁରା
ମୋ ଦେଇକୁ ପୁରା
ପୁରା ଉଡ଼େଇ ଦିଅନ୍ତୁ।
ଜଣେ ଗୁରୁଜନ ଅଟକାଇ ଦେଲେ, ଆଉ ଟିକେ ରହିଯାଅ ବୋଲି ଯାଅନା, ଏଥିରେ ଆମେ ବିରକ୍ତ ହେଇଯାଉ। ମୋର କାମ ଥିଲା, ମୁଁ ଯାଇଥାନ୍ତି, ସେ କାମଟା ମୋର କେମିତି ହେବ?
ବିସ୍କିଟ, ବିସ୍କୁଟ।
ସାଧାରଣତଃ ଦେଖାଯାଏ ଅଟକି ଯିବାଟା ହିଁ ଠିକ୍ ନିଷ୍ପତ୍ତି ଥିଲା।
ଏବେ ଆସି ଘରେ ପହଞ୍ଚିଗଲୁ। ତାପରେ ପଖାଳ ଖାଇବା ଷ୍ଟାର୍ଟ ହେଇଗଲା ଭାଉଜମାନଙ୍କ ସହିତ।
କାରଣ ସେ ଯାତ୍ରା, ସେ କାମ ପଣ୍ଡ ହେବାର ଥିଲା। ଈଶ୍ୱର ଗୁରୁଜନଙ୍କ ରୂପରେ ହୁଏତ ଆମକୁ ନିୟନ୍ତ୍ରିତ କରନ୍ତି।
ମୋ କୃଷ୍ଣା କାନ୍ଦୁଛି, ତା ଭାଇ ଏକେ ଲାଗୁଛନ୍ତି ବୋଲେ। ତାକୁ 50 ଟଙ୍କାଟେ ଦଉଛନ୍ତି, 20 ଟଙ୍କାଟା ନଉଛନ୍ତି। ମୋ କୃଷ୍ଣା ଜାଣିପାରୁନି। ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବା ଯୋଗୁରୁ। ଆଉ ଆଜି ଆପଣମାନଙ୍କ ସହିତ ମୁଁ ଏଇଥିଲାଗି ଭିଡ଼ିଓ କଲି। ମୁଁ ଆଜି ଏତେ ଗେଟଅପ୍ ଦେଖିପାରୁଛନ୍ତି, ଏତେ ସଜ ବି ହେଇଛି, କ'ଣ ପାଇଁ ହେଇଛି? ନାଇଁ, ମୋ ବାପା ବୋଉଙ୍କର ଆଜି 50ତମ ମ୍ୟାରେଜ୍ ଆନିଭର୍ସରୀ। ଆଉ ସେଥିଲାଗି ଆଜି ଶ୍ୱଶୁର ଘରୁ ତ ଆସିକି ବାପାଙ୍କ ଘରେ ପହଞ୍ଚିଛି, ଯେହେତୁ ବାପା ମାଆଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା, ଭାଇମାନେ ଆଜି ସତ୍ସଙ୍ଗ କରିଥିଲେ। ତା ଭିତରେ ବର୍ତ୍ତମାନ କେକ୍ କଟା ଯିବ ଚାଲିଛି। ଆଉ ଯାହା ବି ହେଉନା କାହିଁକି, ଆଜି ମୁଁ ବହୁତ ଏନ୍ଜୟ କଲି ବାପାଙ୍କ ଘରେ। ଆଉ ଯେହେତୁ ବାପା ମାଆଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ବହୁତ ଖୁସି, ବହୁତ। ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ବାପା ମାଆଙ୍କ ଜୀବନରେ ସବୁ ହସ ଖୁସି ଭଗବାନ ଆଉ ନିରୋଗୀ ଆଉ ଦୀର୍ଘାୟୁ ରଖନ୍ତୁ ମୋ ବାପା ମାଆଙ୍କୁ। ଯେହେତୁ ଆମେ ଆସିକି ପହଞ୍ଚିଗଲେ ମା ବାପା କେତେ ଖୁସି ହେଇଯାଆନ୍ତି, ମୋ ଝିଅ ଆସିଛନ୍ତି। ଯାହା ବି ହେଉନା କାହିଁକି, ଆମେ ସମସ୍ତେ ଆଜି ପ୍ରେଜେଣ୍ଟ ଅଛୁ ବାପା ମାଆଙ୍କ ମ୍ୟାରେଜ୍ ଆନିଭର୍ସରୀରେ। ବହୁତ ଖୁସି, ବହୁତ ବହୁତ ଖୁସି। ଆମର ତ ଏବେ ପୂଜା ଆରମ୍ଭ ହେଇଗଲାଣି। ଏ ଧନ, ଏଇଟା ସିନ୍ଦୁର। ଆମର ଭାଉଜ ସବୁ ମଥା କୁଣ୍ଡଉଛନ୍ତି। ତାପରେ ଟିକେ ସଜ ଭଜାଇକି ଏଠି ମାନେ ଠାକୁରଙ୍କ ପାଖକୁ ଏବେ ଯିବୁ। ଧନ, ସେଠି ଲୋକ।
ସକାଳୁ ଉଠି ତାଙ୍କ ଯୋଉ ଜିନିଷ ସବୁ ଦେଇ ଦୁଆ ପୁଟୁଳା କରି ସବୁ ଯାହାକୁ ଯେମିତି ବନ୍ଧୁବାନ୍ଧବ ସବୁ ଦେଇ, ମୋ ବାପା ଟୋଟାଲ ବାପାଙ୍କର ସମସ୍ତେ ସେ ଜୀବନ।
ଧନ୍ୟ ଧନ୍ୟ ଗୁରୁଦେବ, ଦୟା ସିନ୍ଧୁ ପୂରଣ ଧନୀ, ନେତ କରୁ ତୁମ ସେବା, ଅଚଳ ଭକ୍ତି ମହି ଦେव ପ୍ରଭୁ। ଦୀନ ଦୀନ ନାଥ, हाथ गो हाथ मुआन करो, अब राखो नित साथ, दीन दयाल कृपा।
ସକଳ ଜୀବନ ଦେଉଘରେ ବସି ଲୀଳା କରୁଅଛ, ଦେଉଘରେ ବସି ଲୀଳା କରୁଅଛ। ଏ ଦୀନ ଦୁଃଖୀକୁ ନ କର ହେ ପର, ଏ ଦୀନ ଦୁଃଖୀକୁ ନ କର ହେ ପର। ପ୍ରେମର ପୂଜାରୀ ଦରଦେ ଠାକୁର, ତୁମେ ପରା ପ୍ରିୟ ସକଳ ଜୀବନ।
प्रिया परम दयाला आज आया रे, प्रिया परम दयाला आज आया रे, प्रिया परम दयाला। आज जगमग दुनिया सारा, हर जीवन प्रकाशित करने आया रे, प्रिया परम दयाला।
आया रे प्रिय परम पार करे हर
ଏଇ ଯେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବାର ଆମେ ପ୍ରତ୍ୟେକ ସୁଯୋଗ ପାଇଛନ୍ତି, ଏ ସୁଯୋଗ ଦେଇଛନ୍ତି ଆମ ସମସ୍ତଙ୍କର ଆପଣାର ଇଷ୍ଟପ୍ରାଣ ସତ୍ସଙ୍ଗର ନିୟତ କର୍ମୀ ଏଇ ଗାଁର ପୁଅ ବୁଲୁ ଭାଇ, ତାଙ୍କର ପରିବାର ବର୍ଗ। ଉଦ୍ଦେଶ୍ୟ ଆମେ ଅବଗତ, ତାଙ୍କର ବାବା ଆମେ ସମସ୍ତେ, ବିଶେଷ କରି ମୁଁ ଯାହାକୁ କୃପା ସିନ୍ଧୁ ସାର୍ ବୋଲି, ବାପ ମା ଶଯ୍ୟାଶାୟୀ ହେଇଯାଇଥିବେ, ସେମାନେ ଉଠିକି ଚାଲିବା ପାଇଁ ସକ୍ଷମ ହେଇଯାଆନ୍ତି। ଏଇଟା ବାସ୍ତବ କଥା ମୁଁ କହୁଛି। ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଉଛି, ଠାକୁର, ଆପଣ ଯେ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ, ପ୍ରତ୍ୟେକଟି ସତ୍ତାର, ପ୍ରତ୍ୟେକଟି ମଣିଷର ସୁଖ ଶାନ୍ତି ଆନନ୍ଦ କଲ୍ୟାଣ ପାଇଁ କଣ୍ଠ ଫଟେଇକି କେତେ କହୁଛନ୍ତି, ହେଲେ ତ ଆପଣ କଥା ଲୋକ ମାନୁନାହାନ୍ତି। ଆପଣଙ୍କ ମନ କଷ୍ଟ ହଉନି, ଦୁଃଖ ହଉନି? ବାସ୍ତବିକ ଯେତେବେଳେ ମୁଁ ମୋର ପୁଅଟାକୁ ଗୋଟାଏ କଥା କହେ, ଯେତେବେଳେ ପୁଅଟା ସେ କଥାଟାକୁ ମାନେ ନା କି କରେ ନା, ସେତେବେଳେ ବାପ ହିସାବରେ ମୋ ମନଟା ଭାରି ଦୁଃଖ ହୁଏ, କଷ୍ଟ ହୁଏ। ତେଣୁ ସେଇ କଥା ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ଯାଉଛି, ଆପଣ ଯେ ଆମମାନଙ୍କର ମଙ୍ଗଳ ପାଇଁ, ସୁଖ ଶାନ୍ତି ପାଇଁ କଣ୍ଠ ଫଟେଇ କେତେ କଥା କହୁଛନ୍ତି, ଏଇଆ କର, ସେଇଆ କର, ଏମିତି ଚାଲ, ସେମିତି ଚାଲ, କିନ୍ତୁ ଆମେ ସେଗୁଡାକୁ ମାନୁନା, ଆପଣଙ୍କର କଥା ଗୁଡାକୁ ଆମେ ପରିପାଳନ କରୁନା। ଆପଣଙ୍କର ମନ କଷ୍ଟ ହଉନି, ଦୁଃଖ ହଉନି? ଠାକୁର କହିଲେ, ଆରେ ମୋ କଥାଟାକୁ ତୁମେ ଯେତେବେଳେ ମାନୁନାହ, ସେତେବେଳେ ମୋ ମନ କଷ୍ଟ ହଉନି, କଷ୍ଟ ହଉନି। କିନ୍ତୁ ଯେତେବେଳେ ତୁମେ ମୋର କଥାଟାକୁ ନ ମାନି ଦୁଃଖ ପାଅ, କଷ୍ଟ ପାଅ, ଯନ୍ତ୍ରଣା ପାଅ, ସେତିକି ବେଳେ ମୋ ମନଟା ଦୁଃଖ ହୁଏ। ତେଣୁ ଆଜି କହିବାର କଥା, ସାରେ ବହୁ ଖୁସିରେ ଥିବେ। ଅବଶ୍ୟ ସମୟ ହେଇଥିଲା, ମୁଁ ସେଠା ପଳେଇ ଆସିଲି, ସାରଙ୍କ ସହିତ ମୋର ଭେଟ ହେଇନାହିଁ। ଆଉ କୃପା ସିନ୍ଧୁ ସାରେ ଜଣେ ଅତୀବ ସହଜ ସରଳ ଅମାୟିକ ମଣିଷ। ସାରା ଜୀବନ ତାଙ୍କର ଶିକ୍ଷକତା ଭିତରେ କଟିଲା। ଏବେ ତାଙ୍କର ବୟସ କେତେ ହେଲା? 70, 75। ବାବା, 75, 75 ବର୍ଷରେ ସେ ପଦାର୍ପଣ କଲେ। ଆଉ କୃପା ସିନ୍ଧୁ ସାରେ କେମିତି ଲୋକ, ତାଙ୍କ ଚଳଣି, ଚରିତ୍ର, ଆଚରଣ କେମିତି, ଆମେ ଠାକୁର କହିଲେ କେମିତି ଜାଣିବ ନା ତାଙ୍କର ପିଲାମାନଙ୍କୁ ଦେଖିଲେ ଜାଣିବ। ଠାକୁରଙ୍କର କଥା ଠାକୁର କହୁଛନ୍ତି, କୃପା ସିନ୍ଧୁ ସାରେ କେମିତି ଲୋକ, ତାଙ୍କ ବ୍ୟକ୍ତିତ୍ୱ କେମିତି, ତାଙ୍କ ଚଳଣି କେମିତି, ତୁମେ ଜାଣିବ କେମିତି ନା ତାଙ୍କ ପିଲାକୁ ଦେଖିଲେ ଜାଣିବ। ତାହେଲେ ତାଙ୍କର ଜ୍ୟେଷ୍ଠାତ୍ମଜ ଆମର ବୁଲୁ ଭାଇ, ଅନେକ ଥର ସେ ଗୋଟେ କେଉଁଝର ଆନନ୍ଦପୁର ପ୍ରୋଗ୍ରାମ କରୁଛନ୍ତି। ମୁଁ ସେ କଥା ଭାବୁଥିଲି ବସିକି, ଏଇ ବୁଲୁ ଭାଇ ସେଦିନ ଯେତେବେଳେ ଆମ ପରିବେଶରେ ଥିଲେ କେମିତି ଥିଲେ, ଆଉ ଏଇ ଇଷ୍ଟ କର୍ମ କରିବା ଭିତରେ ଦେଇ ମୁଁ ବୋଧେ ଭାବୁଥିଲି ସେ କଥା, ମା ଯେତେବେଳେ ଗାଉଥିଲେ ଗୀତ। ତାହେଲେ କୃପା ସିନ୍ଧୁ ସାରଙ୍କର ଦାମ୍ପତ୍ୟ ଜୀବନ କେମିତି ଥିଲା, ତାଙ୍କର ଚଳଣି ଆଚରଣ କେମିତି ଥିଲା, ସେ ଈଶ୍ୱର ଭଗବାନଙ୍କୁ ନେଇକି ଆଧ୍ୟାତ୍ମିକ ଚେତନା ଭିତରେ କେତେଟା ଚାଲୁଥିଲେ, ଦୃଷ୍ଟାନ୍ତ ନମୁନା ହଉଛି ତାଙ୍କର ପୁଅ। ଠାକୁର କହିଛନ୍ତି, ତା ପୁଅକୁ ଦେଖିଲେ ଜାଣିବେ। ସତ୍ସଙ୍ଗର ସେ କରିବ ବୋଲ ଭାଇ। ଆଉ ଏଇଟା ସହଜ କଥା ନୁହେଁ। ଆଉ ଆଜି ଆସିଲା ବେଳେ ସେଇ କଥା କହୁଥିଲି, ଏଇ କଣ ଯେ ଆସୁଥିଲେ, କିଏ ଜଣେ କହିଲେ କଣ ନନା କୋଉଠି ବାହାରିଲ? ଆଜି ଯଦି ବ୍ରାହ୍ମଣ ମାନେ ଆଉ ବ୍ରାହ୍ମଣ ଅବସ୍ଥାରେ ନଥାନ୍ତେ, ବ୍ରାହ୍ମଣ ମାନେ ଆଉ ବ୍ରାହ୍ମଣ ଅବସ୍ଥାରେ ନଥାନ୍ତେ, ସେ କଥା ମୁଁ ଆସିଲା ବେଳେ କହୁଥିଲି, ମୁଁ ଦୟା କରିକି ଶ୍ରୀ ଶ୍ରୀ ଠାକୁର ଆସନ୍ତି ବୋଲି, ସତ୍ସଙ୍ଗ ଅନୁଷ୍ଠାନଟା ବିଶ୍ୱରେ ଚାଲିଛି ବୋଲି ହୁଏତ ଆଜି ଆମେ ବ୍ରାହ୍ମଣ ମାନେ ଟିକେ ସମ୍ମାନ ପାଉଛୁ, ଶ୍ରଦ୍ଧା ପାଉଛୁ, ଭକ୍ତି ପାଉଛୁ, ଇତ୍ୟାଦି ଇତ୍ୟାଦି ପାଉଛୁ। ନହେଲେ ବ୍ରାହ୍ମଣ ମାନେ ବ୍ରାହ୍ମଣ ଅବସ୍ଥାରେ ଥାନ୍ତେ? ଆଉ ସେଇଥିପାଇଁ ଆଜି ଶ୍ରୀ ଶ୍ରୀ ଠାକୁର କେତେ ବ୍ରାହ୍ମଣ ସୃଷ୍ଟି କଲେ। ରାଜେନ୍ଦ୍ର ଭାଇ ଜଣେ ବ୍ରାହ୍ମଣ ନା, ବୁଲୁ ଭାଇ ଜଣେ ବ୍ରାହ୍ମଣ ନା। ଆଉ ଆଜି ଅସିଲି ବ୍ରାହ୍ମଣ ଲୋପ ହବାକୁ ଯାଉଥିଲା ବେଳେ ଶ୍ରୀ ଶ୍ରୀ ଠାକୁର ଆଜି ବ୍ରାହ୍ମଣ ସୃଷ୍ଟି କଲେ। ତେବେ ଯାଉ, ଆଲୋଚନା ବିଶେଷ କରିବାର ମୋର କିଛି ନାହିଁ, ଆମେ ଅନେକ ଜାଣିଛୁ।
ପ୍ରମାଣ ଥାଇକି ମୁକୁଳେଇ ଦବ। ଠାକୁର ସେଇ କଥାରେ ଗୋଟେ କଥା କହିଛନ୍ତି। ଜଣେ ଜଜ ଦମ୍ପତି ଆସିଛନ୍ତି ଠାକୁରଙ୍କ ପାଖକୁ, ଆସିକି କହିଛନ୍ତି ଯେ ତ ଇଏ ତ ସ୍ୱାମୀ ସ୍ତ୍ରୀ କହୁଛନ୍ତି, ତା ମନ କାହିଁକି ଦୁଃଖ? ତ ସବୁ ଚିହ୍ନିଛନ୍ତି ଠାକୁର। ନା ସେ ଗଲେ ତାର ହସ ନାହିଁ, ନା ସେ ଗଲେ ଜଣକୁ ଫାଶୀ ଅର୍ଡର ଦେବେ ତ ସେଇଦିନ।
ବନ୍ଦେ ପୁରୁଷ,
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷ, ପରମ ଦୟାଲ ପରମ ପ୍ରେମମୟ ଯୁଗବତାର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଦୟାଲ ପରମ ପ୍ରେମମୟ ଯୁଗବତାର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଦୟାଲ ପରମ ପ୍ରେମମୟ ଯୁଗବତାର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ବିଶ୍ୱ ବନ୍ଦନୀୟ ଜଗତ ଜନନୀ କଲ୍ୟାଣମୟୀ ଲକ୍ଷ୍ମୀ ମା କି ବିଶ୍ୱ ବନ୍ଦନୀୟ ଜଗତ ଜନନୀ କଲ୍ୟାଣମୟୀ ଲକ୍ଷ୍ମୀ ମା କି ବିଶ୍ୱ ବନ୍ଦନୀୟ ଜଗତ ଜନନୀ କଲ୍ୟାଣମୟୀ ଲକ୍ଷ୍ମୀ ମା କି ପରମ ଦରଦି ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି ପରମ ଦରଦି ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି ପରମ ଦରଦି ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ବନ୍ଦେ ପୁରୁଷ, ବନ୍ଦେ ପୁରୁଷ,
ଜୟ। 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 ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ, ବନ୍ଦେ ମାତୃ, ବନ୍ଦେ ଅହଂ କୃଷ୍ଣ ଦେବତା, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷ, ବନ୍ଦେ ଆର୍ଯ୍ୟ, ବନ୍ଦେ ମାତୃ, ବନ୍ଦେ ଅହଂ କୃଷ୍ଣ, ବନ୍ଦେ ପୁରୁଷ, ପରମ ଦୟାଲ ପରମ ପ୍ରେମମୟ ଯୁଗବତାର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ନା, କିଛି ହବନି। ଏଇ
ଆମର ସତ୍ସଙ୍ଗ ଶେଷ ହେଇଗଲା। ଏବେ ବାପା ବୋଉଙ୍କର କେକ୍ କଟାଯିବ ଆଉ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ, 50ତମ ବିବାହ ବାର୍ଷିକୀ ଉତ୍ସବ। ଏପଟେ ସବୁ ଆମ ଛୁଆମାନେ ସବୁ ଲାଗେଇଛନ୍ତି ବେଲୁନ ଫୁଙ୍କାରେ। ଯେହେତୁ ସତ୍ସଙ୍ଗ ଶେଷ ହେଇଗଲା, ସମସ୍ତେ ଏଇ ଟାଇମ୍ରେ ହିଁ ପ୍ରେଜେଣ୍ଟ ଅଛନ୍ତି। ସେଇ ଟାଇମ୍ରେ କେକ୍ କାଟିଲେ ବାପା ବୋଉଙ୍କର ବହୁତ ଭଲ ଲାଗିବ, ସେଥିଲାଗି ଆଉ ପରେ କଟାଯିବନି। ଆଉ ପିଲାମାନଙ୍କୁ ଶୀଘ୍ର ଶୀଘ୍ର କୁହାହେଉଛି, ବେଲୁନ ଫୁଙ୍କି ଦିଅ, ଶୀଘ୍ର ଶୀଘ୍ର ସବୁ ବେଲୁନ ଫୁଙ୍କି ଦିଅ। ଆରେ ଫଟଉଛୁ। ଲିପନ, ତୁ କାଟିଦିଅ। ହ୍ୟାପି ବାର୍ଥଡେ। ଏଇଟା କ'ଣ ଲେଖା ହେଇଛି ବେ? ସତ୍ୟଭାମା। ଏଇଟା ଫୁଲ ଛିଡ଼ି।
ଖାଇବେ ନା।
ଏଟା।
ହଁ, ବଢ଼ିଆ ହେଇଛି।
ନା ନା, ଲିଭେଇବନି।
ମୁଁ ତ ସାଇଡ୍।
ଏଇଠିରୁ ଭିଡ଼ିଓ କରିଦିଏ, ରୁହ, ପଠେଇଦେ।
ଫଟୋ ସେଇଟା କେକ୍ରେ ପଡ଼ିବ।
ଆପେ।
ତୁ ତ ଖାଇବା କିଛି ନେଇପାରିବୁନି, ପନିର ଫନିର କରୁଛନ୍ତି ସବୁ।
ମୁଁ କହୁଛି ଟିକେ ବାପାଙ୍କୁ ତାହେଲେ ଦୋକାନୀ କାମ କରିଦେଇ ଆସନ୍ତେ।
ବାପା ତ କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ ଖାଇତେ। ପନିର, ପୋଟଳ ଖୁର୍ମା।
ଆମର ବର୍ତ୍ତମାନ ଖାଇବା ତ ସରିଗଲା, ଆଉ ବାକି ମାନେ ଖାଇବା କିଛି ଆଶ୍ରମକୁ ଆମର ଖାଇବା ଯିବ। ଭାଇମାନେ ସବୁ ଗାଡ଼ିରେ ରଖି ସାରିଲେଣି, ଆଶ୍ରମ ନେଇକି ଯିବେ। ପିଲାମାନେ ଯେଉଁଠି ଅଛନ୍ତି ଆଶ୍ରମରେ, ସେଠି ଖାଇବା ନେଇକି ଯିବେ। ଆଉ ଚାଲନ୍ତୁ ପିଲାଙ୍କ ସହିତ, ଆଉ ମାନେ ଆଶ୍ରମରେ ଖାଇବା ଦିଆଯିବ ଆଉ ପିଲାଙ୍କ ସହିତ ଦେଖା ବି ହେବ। ବହୁତ ଏତେ ମାନେ ଖୁସି ଲାଗୁଛି, ବାପା ମାଆଙ୍କ ମ୍ୟାରେଜ୍ ଆନିଭର୍ସରୀରେ ଏଇ ଯେଉଁ ବହୁତ ଭଲ କାମଟି କଲେ, ଯେଉଁ ଖାଇବା ପିଲାଙ୍କୁ କିଛି ଆଶ୍ରମରେ ଦିଆଯିବ। ମୁଁ ତ ବହୁତ ଖୁସି, ବହୁତ ସାଟିସ୍ଫାଏ, କାହିଁକିନା ଏଇଭଳି କାମ ସବୁ ଲୋକ କରନ୍ତିନି। ଯିଏ ବି କରୁନା କାହିଁକି, ବହୁତ ଖୁସି। ନାଇଁ ମୋ ମା ବାପା ଏମିତି କରିଛନ୍ତି ବୋଲି ସେ କଥା ନୁହେଁ, ମୁଁ ବହୁତ ଖୁସି। ମାନେ ଛୋଟ ପିଲାମାନଙ୍କୁ ଯେଉଁ ଖାଦ୍ୟ ଖାଇ ଦେବା ବା କିଛି ତାଙ୍କୁ ହେଲ୍ପ କରିବା, ବହୁତ ଚିନ୍ତାଧାରା, ଭଲ ଚିନ୍ତାଧାରା ମୋ ଭାଇମାନେ ନେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, ଆଶ୍ରମ ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଆଉ ପିଲାମାନେ ସବୁ ଅଛନ୍ତି, ତାଙ୍କୁ ଖାଇବା ଦିଆଯିବ, ସେମାନେ ସବୁ ଖାଇବେ। ଏଠି ଝୁଲିରେ ମୋ ଭାଇ ପୁଅ ଆଉ ଭଉଣୀ ପୁଅ ଏଠି ଆଗ ଆସିକି ସେମାନେ ସବୁ ଝୁଲିଲେଣି ସେ ପିଲାଙ୍କ ପାଖରେ। ଆଉ ଆମର ପିଲାମାନେ ଏବେ ବସିଛନ୍ତି ରୁମ୍ରେ, ଚାଲନ୍ତୁ ତାଙ୍କ ସହିତ ଦେଖା ତ ହେଲା।
ମୁଁ ଏଇଟା ପିନ୍ଧିକି ପଳେଇ। ଦେଖିଆ, ରିନୁ ତ ଏତେ ଦାମିକା ଶାଢୀ ପିନ୍ଧିଛି, ସୁନୁ କଣ ଦେଖାଯାଉଛି? ଚିକି ଚିକି ମିକି ମିକି ଫୁଲ ପଡିଛି, କଣ ଦେଖାଯାଉଛି କହନି? ମୋ ଶାଢୀଟା ବଢିଆ ଦେଖାଯାଉଛି।
ବେଲୁନ ଆଣେ, ମୁଁ ତାନେ ବେଲୁନ ଆଣେ ମାମା।
ତ ଆସିଲୁ, ସକାଳେ ଆସିଲୁ, ପୁଣି ଏବେ ବାହାରି ସାରିଲୁଣି ଯିବୁ ବୋଲି ଘରକୁ। ଆଉ ଭାଉଜ ବାହାରି ସାରିଲେଣି, ଭାଉଜଙ୍କ ସହିତ ଆମେ ଏବେ ଯିବୁ।
କଣ?
ହଁ, ଜୟ ଜୟଗୁରୁ। ନା, ଆମ ଷ୍ଟାର୍ଟ ହବ ହେଇନି।
ତାକୁ ତ ନେଇଯିବା ଆମ ସହିତ।
ସେ ଯିବନି।
ଦେଖିବା ତ ଜେଜେ, ଦେଖିବା ତ
ତାକୁ କିଏ ଆମର ରଖିବ ବାବା?
ଗୁଳି ଫୁଟେଇ ଦବ ବନ୍ଧୁକ।
ଦେଖିବା ତ ଜେଜେ ମହାରାଜ କଣ କରିବେ।
ସିଏ କଣ ସାହସ ପିଲା ନୁହେଁ ନା କଣ? ଜେଜେ କଣ କରିବେ? ସିଏ ବହୁତ ସାହସ ପିଲା।
ଘରେ ପୁରା ସମସ୍ତଙ୍କୁ ଗାଳି ଦଉଛୁ ଜାଣିଛୁ ନା?
ହଁ।
ଦେଖିଥାନ୍ତୁ।
ହଁ, ପୁରା ଡନ।
ଚାଲିଲେ ପୁଣି ଘରକୁ।
ଗାଡ଼ି ବାଲା।